ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ବାୟୁ ବିଷୟରେ କିଛି ଅଂଶ ଆଲୋଚନା କରିଥିଲେ। ଯେଉଁମାନେ ବାୟୁ ବିଷୟର ପାର୍ଟ 1 ଭିଡ଼ିଓଟିକୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନରେ ଦେଇଥିବା ଲିଙ୍କ ବା I button ଉପରେ ସଜେଷ୍ଟ ଭିଡ଼ିଓ ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ଆମେ ପାର୍ଟ 1ରେ ଆଲୋଚନା ଓ ବିଭିନ୍ନ ପରୀକ୍ଷା ମାଧ୍ୟମରେ ଜାଣିଥିଲେ ବାୟୁ ଆମ ଚାରିପାଖରେ ଅଛି, କିନ୍ତୁ ଏହା ଆମେ ଦେଖିପାରୁ ନାହୁଁ, ମାତ୍ର ବାୟୁକୁ ଆମେ ଅନୁଭବ କରିପାରୁ। ତାପରେ ବାୟୁର ଉପାଦାନ ମଧ୍ୟରୁ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଉପସ୍ଥିତିକୁ ଜାଣିଲେ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ ଓ ଅଙ୍ଗାରକାମ୍ଳ ସ୍ୱଚ୍ଛ ଚୂନପାଣିକୁ ଦୁଧିଆ ରଙ୍ଗରେ ପରିବର୍ତ୍ତନ କରାଏ। ତେବେ ଆସ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ବ୍ୟତୀତ ବାୟୁରେ ଆଉ କେଉଁ କେଉଁ ଉପାଦାନ ଅଛି ଜାଣିବା। ଦୁଇଟି ସମାନ ପ୍ରକାର ଶୁଖିଲା କାଚ ଗ୍ଲାସ୍ ନିଅ, ଟେବୁଲ ଉପରେ ରଖ। ଗୋଟିଏ ଗ୍ଲାସରେ କିଛି ବରଫ ରଖ ଏବଂ ଅନ୍ୟ ଗ୍ଲାସଟିକି ସେମିତି ହିଁ ରଖିଦିଅ। ବର୍ତ୍ତମାନ ଗ୍ଲାସ୍ ଦୁଇଟିକୁ ଲକ୍ଷ୍ୟ କର, କ'ଣ ହେଉଛି ଦେଖ। ଦେଖ, ଯେଉଁ ଗ୍ଲାସରେ ବରଫ ଥିଲା ତା ଚାରିପାଖରେ ବିନ୍ଦୁ ବିନ୍ଦୁ ହେଇ ଜଳକଣା ଲାଗିଛି। ଏଇ ଜଳକଣା ଗୁଡ଼ିକ ଆସିଲା କେଉଁଠୁ? ବାୟୁରେ ଥିବା ଜଳୀୟ ବାଷ୍ପ ବରଫ ସଂସ୍ପର୍ଶରେ ଆସି ଥଣ୍ଡା ହୋଇଗଲା ଏବଂ ଜଳକଣା ରୂପେ ଗ୍ଲାସର ଚାରିପାଖରେ ଲାଗିଗଲା। ବାୟୁରେ ଅମ୍ଳଜାନ, ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ ଜଳୀୟ ବାଷ୍ପ ମଧ୍ୟ ରହିଛି। ଅମ୍ଳଜାନ, ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ କ'ଣ ରହିଛି ରେ? ଜଳୀୟ ବାଷ୍ପ ରହିଛି। ବାୟୁରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳକଣାରେ ପରିଣତ ହେଲା ଓ ବରଫ ଥିବା ଗ୍ଲାସ୍ ବାହାରେ ବିନ୍ଦୁ ବିନ୍ଦୁ ହୋଇ ଲାଗିଲା। ତୁମେ ଦର୍ପଣ ଆଗରେ ମୁହଁ ରଖି ପାଟିରୁ କିଛି ପବନ କାଚ ଉପରକୁ ଛାଡ଼, ଏଭଳିଆ ଫୁଙ୍କି ଦିଅ। ଦେଖ, କାଚ ଉପରେ କ'ଣ ଲାଗିଥିବାର ଦେଖୁଛ। କାଚ ଉପରେ ଯାହା ଲାଗିଛି ସେଟା ଏକ ଜଳ ବିନ୍ଦୁ ବିନ୍ଦୁ ବା ତାକୁ ଜଳୀୟ ବାଷ୍ପ ବୋଲି କୁହାଯାଏ। ତେବେ ଏଥିରୁ ଆମେ ଜାଣିଲେ ବାୟୁରେ ଜଳୀୟ ବାଷ୍ପ ଥାଏ। ଆମେ ବାୟୁରେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଥିବାର ଜାଣିଲେ। ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଥିବାର ଜାଣିଲେ। ଏହା ଛଡ଼ା ବାୟୁରେ ମଧ୍ୟ ଆଉ ଏକ ମୁଖ୍ୟ ଉପାଦାନ ଥାଏ। ସେ ଉପାଦାନଟି କ'ଣରେ ନା ଯବକ୍ଷାରଜାନ। ଆସ, ସେଇ ଯବକ୍ଷାରଜାନ ବିଷୟରେ ଆମେ ଆଜି ଜାଣିବା। ମୁଗ, ବିରି, ହରଡ଼ ଆଦି ଡାଲି ଜାତୀୟ ଉଦ୍ଭିଦର ମୂଳରେ ଗ୍ରନ୍ଥି ଥାଏ। ଏହି ଗ୍ରନ୍ଥିରେ ଏକ ପ୍ରକାର ବୀଜାଣୁ ଥାଏ। ମନେ ରଖ ପିଲାମାନେ, ମୁଗ, ବିରି, ହରଡ଼ ଡାଲି ଜାତୀୟ ଉଦ୍ଭିଦ। ଯଦି ଏ ଗଛ ତମ ବାଡ଼ି ବଗିଚାରେ ଅଛି, ତେବେ ସେ ଗଛ ଗୋଟେ ଉପାଡ଼ ଏବଂ ଦେଖ ତାର ମୂଳରେ ଗ୍ରନ୍ଥି ସବୁ ଅଛି। ଦେଖ, ଏ ଚିତ୍ରକୁ ଦେଖ, ମୁଁ ବି ଚିତ୍ର ଦେଖାଉଛି, ଲକ୍ଷ୍ୟ କର। ଏ ଚିତ୍ରରେ ଗୁଡ଼ି ଗୁଡ଼ି ହେଇ ଗ୍ରନ୍ଥି ଗୁଡ଼ିକ ଅଛି। ଏଇ ଗ୍ରନ୍ଥିରେ ଏକ ପ୍ରକାର କ'ଣ ଥାଏ ରେ ନା ବୀଜାଣୁ ଥାଏ। କ'ଣ ଥାଏ? ବୀଜାଣୁ ଥାଏ। ଏଇ ବୀଜାଣୁ ଗୁଡ଼ିକ ବାୟୁମଣ୍ଡଳରୁ ସିଧାସଳଖ ଯବକ୍ଷାରଜାନ ଗ୍ରହଣ କରି ସାର ରୂପରେ ଗ୍ରନ୍ଥିରେ ସାଇତି କରିକି ରଖିଥାନ୍ତି। ବାୟୁମଣ୍ଡଳରେ ଯେଉଁ ଯବକ୍ଷାରଜାନ ଅଛି, ଡାଲି ଜାତୀୟ ଉଦ୍ଭିଦର ଗ୍ରନ୍ଥିରେ ଥିବା ବୀଜାଣୁ ଗୁଡ଼ିକ ଏହି ଯବକ୍ଷାରଜାନକୁ କ'ଣ କରନ୍ତି ନା ସିଧାସଳଖ ବାୟୁମଣ୍ଡଳରୁ ଗ୍ରହଣ କରନ୍ତି ଏବଂ ତାକୁ ସାର ରୂପରେ ସେଇ ଗ୍ରନ୍ଥିରେ ସଞ୍ଚିତ କରିକି ରଖିଥାନ୍ତି। ପରବର୍ତ୍ତୀ ଅବସ୍ଥାରେ ବା ପରବର୍ତ୍ତୀ କାଳରେ ଉଦ୍ଭିଦମାନେ ଏହି ଯବକ୍ଷାରଜାନକୁ ନିଜ ପୋଷକ ହିସାବରେ ଗ୍ରହଣ କରନ୍ତି, ନିଜ ଖାଦ୍ୟ ହିସାବରେ ସେମାନେ ଗ୍ରହଣ କରନ୍ତି। ତେବେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ଓ ଜଳୀୟବାଷ୍ପକୁ ନେଇ ମୁଖ୍ୟତଃ ବାୟୁ ଗଠିତ। ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଜଳୀୟବାଷ୍ପକୁ ନେଇ ବାୟୁ ଗଠିତ। ଏହା ବ୍ୟତୀତ, ଏଇ ଗ୍ୟାସ୍ ବ୍ୟତୀତ ବାୟୁରେ ଅନ୍ୟ କିଛି ଉପାଦାନ ମଧ୍ୟ ଅଛି। ସେ ବିଷୟରେ କ'ଣ ଜାଣିବା? ସକାଳେ ଖୋଲା ଝରକା ମଧ୍ୟ ଦେଇ ଚଟାଣରେ ପଡ଼ିଥିବା ସୂର୍ଯ୍ୟ କିରଣକୁ ଲକ୍ଷ୍ୟ କର। ଝରକା ଦେଇ ଯେଉଁ ସକାଳେ ସୂର୍ଯ୍ୟକିରଣ ଆସେ ତାକୁ ଲକ୍ଷ୍ୟ କର। ଦେଖ, ତା ଦେହରେ କିଛି ଭାସୁଥିବାର ତୁମେ ଦେଖିଥିବ। ଘର ଓଳାଇବା ସମୟରେ ବା ସଫା କରିବା ସମୟରେ ଆମେ ଧୂଳି ଦେଖିଥାଉ। ଏ ଧୂଳି ଆସେ କେଉଁଠୁ? ଅନ୍ଧାର ରାତିରେ ତୁମେ ଯାଉଛ, ଟର୍ଚ୍ଚ ପକାଇଦେବ, ଲକ୍ଷ୍ୟ କର, ସେଇ ଟର୍ଚ୍ଚ ଲାଇଟ୍ରେ କିଛି ଭାସୁଥିବାର ଦେଖାଯିବ ବା ଗାଡ଼ି ଲାଇଟ୍ରେ କିଛି ଭାସୁଥିବାର ଦେଖାଯିବ। ଏଇ ଯେଉଁ ଭାସୁଥିବା ପଦାର୍ଥକୁ ଆମେ ତାକୁ ଧୂଳିକଣା ବୋଲି କହୁ। ଏହା ବାୟୁମଣ୍ଡଳରେ କ'ଣ ଥାଏ? ଏହା ବାୟୁମଣ୍ଡଳରେ ଥାଏ।
ବାୟୁରେ ଅନ୍ୟାନ୍ୟ ଗ୍ୟାସ୍ ସହିତ ଧୂଳିକଣା ମଧ୍ୟ ରହିଥାଏ। ବାୟୁରେ ଅନ୍ୟାନ୍ୟ ଗ୍ୟାସ୍ ସହିତ ଧୂଳିକଣା ମଧ୍ୟ ରହିଥାଏ। ଏହା ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ଧୂଳିକଣା ଆମ ଚାରିପାଖରେ ମଧ୍ୟ ଏବେ ଅଛି, କିନ୍ତୁ ଆମେ ତାକୁ ଖାଲି ଆଖିରେ ଦେଖିପାରୁନାହୁଁ। ସୂର୍ଯ୍ୟକିରଣ ପଡ଼ିଲେ ବା ରାତିରେ ଗାଡ଼ି ମଟର ବା ଟର୍ଚ୍ଚ ଆଦିର ଆଲୋକ ପଡ଼ିଲେ ଆମେ ତାକୁ ଦେଖିପାରୁ। ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟବାଷ୍ପ, ଧୂଳିକଣା ଇତ୍ୟାଦି ବାୟୁରେ ଅଛି। ଏହା ବ୍ୟତୀତ ଆଉ କେତେ ଗ୍ୟାସ୍ ଖୁବ୍ କମ୍ ପରିମାଣରେ ବାୟୁରେ ଅଛି। ସେ କି ଗ୍ୟାସ୍ରେ ନା ଉଜାନ, ଆର୍ଗନ, ହିଲିୟମ୍ ଇତ୍ୟାଦି। ଉଜାନ, ଆର୍ଗନ, ହିଲିୟମ୍ ଏଇ ଗ୍ୟାସ୍ ସହିତ କ'ଣ ଥାଏ? ଏଇ ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳରେ ମଧ୍ୟ ଥାଏ। ଇଏ ହାଲୁକା ଗ୍ୟାସ୍। ସପ୍ତମ ଅଷ୍ଟମ ଶ୍ରେଣୀରେ ଏଇ ଗ୍ୟାସ୍ ବିଷୟରେ ତୁମେ ଅଧିକ କିଛି ଜାଣିବ। ଏଇ ହାଲୁକା ଗ୍ୟାସ୍ ବିଷୟ ମଧ୍ୟ ଏଗୁଡ଼ିକ ମଧ୍ୟ ବାୟୁରେ ଗୋଟିଏ ଗୋଟିଏ ଉପାଦାନ। ବାୟୁରେ ଯବକ୍ଷାରଜାନ ପରିମାଣ ସବୁଠାରୁ ଅଧିକ। ବାୟୁରେ ଥିବା ଯବକ୍ଷାରଜାନ ପରିମାଣ ସବୁଠାରୁ ଅଧିକ। ମନେ ରଖ ପିଲାମାନେ, ସବୁଠାରୁ ଅଧିକ ଯେଉଁ ଉପାଦାନଟି ବାୟୁରେ ଅଛି ସେ ଉପାଦାନଟି କ'ଣରେ ନା ଯବକ୍ଷାରଜାନ। ଧୂଳିକଣା ଓ ଜଳୀୟବାଷ୍ପ ବାୟୁମଣ୍ଡଳରେ ରହିଥିଲେ ମଧ୍ୟ ଏହାର ପରିମାଣ ସବୁ ସ୍ଥାନରେ ସବୁ ସମୟରେ ସମାନ ନଥାଏ। ଧୂଳିକଣା, ଜଳୀୟବାଷ୍ପ ଅଛି ବାୟୁମଣ୍ଡଳରେ, କିନ୍ତୁ ସବୁ ସ୍ଥାନରେ ସବୁ ସମୟରେ ଏହା ସମାନ ନଥାଏ। ବର୍ଷା ଦିନେ ବାୟୁମଣ୍ଡଳର ଜଳୀୟବାଷ୍ପର ପରିମାଣ ଅଧିକା ଥାଏ। ଏ କ୍ୱେଶ୍ଚନଟା ପିଲାମାନେ ମନେ ରଖ। ବର୍ଷା ଦିନେ ବାୟୁମଣ୍ଡଳରେ ଜଳୀୟବାଷ୍ପର ପରିମାଣ ଅଧିକ ଦେଖାଯାଏ। କେଉଁ ଦିନ ଅଧିକ ଦେଖାଯାଏ ଜଳୀୟବାଷ୍ପର ପରିମାଣ? ନା ବର୍ଷା ଦିନେ ଅଧିକ ପରିମାଣରେ ଦେଖାଯାଏ। ପିଲାମାନେ ଏବେ ପାଖ ଚିତ୍ରକୁ ଲକ୍ଷ୍ୟ କର, ଏ ଡାଇଗ୍ରାମକୁ ଲକ୍ଷ୍ୟ କର। ବାୟୁର ମୋଟ ଉପାଦାନକୁ ୟା ଭିତରେ ଦର୍ଶାଯାଇଛି। ବାୟୁର ମୋଟ ଉପାଦାନ ଯଦି 100 ଭାଗ ହେବ, ତେବେ ସେଥିମଧ୍ୟରୁ 78 ଭାଗ ଯବକ୍ଷାରଜାନ। 78 ଭାଗ କ'ଣରେ ନା ଯବକ୍ଷାରଜାନ। 78 ସବୁଠୁ ଅଧିକ ପରିମାଣରେ ଯବକ୍ଷାରଜାନ ଅଛି। ତେଣୁ 78 ଭାଗ କ'ଣରେ ନା ଯବକ୍ଷାରଜାନ ଅଛି। ତାପରେ 21 ଭାଗ, 100 ଭାଗରୁ 21 ଭାଗ, 78 ଭାଗ ଯବକ୍ଷାରଜାନ ପରେ 21 ଭାଗ କ'ଣ ରହିଲା ରେ? ଅମ୍ଳଜାନ ରହିଲା। ଆଉ ଯେଉଁ ଗୋଟେ ଭାଗ ରହିଲା ସେଥିରେ ଧୂଳିକଣା, ଅଙ୍ଗାରକାମ୍ଳ ଓ ଜଳୀୟବାଷ୍ପ, ଏହା ଛଡ଼ା ଆମେ ଯେଉଁ ପଢ଼ିଲେ ଉଜାନ, ଆର୍ଗନ, ହିଲିୟମ୍ ଇତ୍ୟାଦି ଗ୍ୟାସ୍ ମଧ୍ୟ ୟା ଭିତରେ ସେଇ ଏକ ଭାଗ ମଧ୍ୟରେ ରହିଛି। ଆମେ ଆଜି ଜାଣିଲେ ବାୟୁରେ ଥିବା ବିଭିନ୍ନ ଉପାଦାନ ବିଷୟରେ। ତେବେ ଏଇ ଗ୍ୟାସ୍ ଆମେ କେଉଁଠି କେଉଁଠି ବ୍ୟବହାର କରୁ, ଏ ବିଷୟରେ ଆମେ ଏହାର ପର ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ଏତିକି।